ଆଜି ପ୍ରଥମାଷ୍ଟମୀ, ଘରର ଜ୍ୟେଷ୍ଠ ସନ୍ତାନ ପଢୁଆଁ ହେବାର ପରମ୍ପରା। ଏଣ୍ଡୁରି ପିଠାର ବାସ୍ନାରେ ମହକୁଛି ଗାଁ ଓ ସହର। ବିଜେପିକୁ ଡବଲ ଝଟକା, ଦଳ ଛାଡ଼ିଲେ ଦଳର ଦୁଇ ବରିଷ୍ଠ ନେତା। ସେପଟେ କୌଣସି ପ୍ରଭାବ ପଡ଼ିବନି ବୋଲି ଯୁକ୍ତି ବାଢ଼ିଲେ ସଭାପତି। ଗଞ୍ଜାମ ଦିଗପହଣ୍ଡିରେ ଅଘଟଣ, ଯାତ୍ରୀବାହୀ ବସ୍ରୁ ହେଲ୍ପରଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ସେପଟେ ଗଞ୍ଜାମ ଭଞ୍ଜନଗରରେ ଅଭାବନୀୟ ଘଟଣା, ନିର୍ଯାତନା ସହି ନପାରି ବିବାହିତା ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ, ପୋଲିସର ତଦନ୍ତ ଜାରି। ଆଜି 12 ଘଣ୍ଟିଆ ବାରିପଦା ବନ୍ଦ, ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛି ଆଦିବାସୀ Revolutionary Youth and Student Association, ଜୀବନଯାତ୍ରା ପ୍ରଭାବିତ। ଏବଂ କଳାହାଣ୍ଡିରେ ମାତିଲେ ଲାଲ ବାହିନୀ, ମୋହନଗିରି ଅଞ୍ଚଳର ବିଭିନ୍ନ ସ୍ଥାନରୁ ମାଓ ପୋଷ୍ଟର ଜବତ, ଆତଙ୍କରେ ସ୍ଥାନୀୟ ବାସିନ୍ଦା। ନମସ୍କାର, ଚାରିଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ପ୍ରଥମାଷ୍ଟମୀ। ଏଣ୍ଡୁରି ପିଠାରେ ମହକୁଛି ଘର। ଜ୍ୟେଷ୍ଠ ସନ୍ତାନମାନେ ନୂଆ ବସ୍ତ୍ର ପିନ୍ଧି ହେଉଛନ୍ତି ପଢ଼ୁଆ। ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଏହି ଦିନଟିକୁ ପାଳନ କରାଯାଏ। ଏହା ସହ ସୌଭାଗିନୀ, କାଳ ଭୈରବାଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ଭାବେ ମଧ୍ୟ ନାମିତ। ଅତୀତରେ ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବୋଲି ଗଣନା କରାଯାଇ ଏହି ମାସରୁ ବର୍ଷାରମ୍ଭ ହୋଇଥାଏ। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଉଛି। ଏହି ଦିନ ବଂଶର ପ୍ରଥମ ଜାତ ସନ୍ତାନକୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ଏହି ଦିନ ପରିବାରରେ ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜା ତିଥି ଅନୁଷ୍ଠିତ ହୋଇଥାଏ। ଟାଟା ଏସି ସହ ବାଇକ୍ ଧକ୍କା। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କଇମୁଣ୍ଡି ଛକ ନିକଟରେ ଟାଟା ଏସି ସହ ବାଇକ୍ର ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ସହ ଦୁଇ ଜଣ ପଥଚାରୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଆହତମାନଙ୍କୁ ବାଙ୍କି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆହତ ବିଭୂତି ପଣ୍ଡାଙ୍କ ଘର ବଡ଼ମ୍ବା ଅଞ୍ଚଳରେ ହୋଇଥିବା ବେଳେ ଅମିନ ଭୋଇ ଏବଂ ଶ୍ରୀଧର ଭୋଇଙ୍କ ଘର ସ୍ଥାନୀୟ ପାଥପୁର ଗାଁରେ ବୋଲି ଜଣାପଡ଼ିଛି। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟାଟା ଏସିକୁ ଜବତ କରିବା ସହ ଡ୍ରାଇଭରଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ସେପଟେ ଅନ୍ୟମନସ୍କ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି।
ଖବର ଟେଲିଫୋନ କଲେ ଚାରିଘରିଆ ଛକରେ ଆକ୍ସିଡେଣ୍ଟ ଗୋଟେ ହେଇଛି। ତେଣୁ ଆମେ ସେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଗୋଟେ ମହେନ୍ଦ୍ରା ପିକଅପ୍, ସେଠୁ ଯାହା ଆମେ ବୁଝିଲୁ, ସେ ଦୁଇ ଜଣ ସାଇକେଲରେ ଯାଉଥିଲେ, ତାଙ୍କୁ ଆଗ ଆକ୍ସିଡେଣ୍ଟ କରିକି ଏ ବାଇକ୍ ବାଲାକୁ ଆକ୍ସିଡେଣ୍ଟ କରିଛି। ବହୁତ ସିରିୟସ୍ ହେଇଛି, କଟିକା ଛେଲି ଯାଇଛି ଚମଡ଼ା ଫମଡ଼ା, ଏମିତି ବାଗିଆ ସିରିୟସ୍ ଇଞ୍ଜୁରି ଅଛନ୍ତି ତିନି ଜଣ ଆଗ।
326 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଏଥିରେ 8 ଜଣ ଶ୍ରମିକ ଆହତ ହୋଇଥିବା ବେଳେ 2 ଜଣ ଆହତ ସଙ୍କଟାପନ୍ନ ହେବାରୁ ତାଙ୍କୁ ବିଶାଖାପାଟନମକୁ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ, ଜେକେପୁରଠାରୁ ରାୟଗଡ଼ା ଅଭିମୁଖେ ଆସୁଥିବା ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ରେ 15 ଜଣ ବିଦ୍ୟୁତ୍ ଖୁଣ୍ଟ ପୋତୁଥିବା ଶ୍ରମିକମାନେ ଆସୁଥିବା ବେଳେ ସ୍ଥାନୀୟ କୋତାପେଟାଠାରେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆହତ ଶ୍ରମିକମାନେ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ଚାନ୍ଦିଲି ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଟୋଟା ପରେ ଟେକା ହେଲା, ଟେକା ହେଲିକି କରିକି 3ଟା ପର୍ଯ୍ୟନ୍ତ କଲୁ, ଆସିଥିଲୁ। ବାଟରେ ମାଂସ ଗଲାନି ତ ଗୋଟେ ସାଇଡ଼୍ ଆଗ ଚକ ଟିକେ ହେଇଗଲା।
ହେଡ୍ ଇଞ୍ଜୁରି ସିଭିୟର କେସ୍ ଅଛି, ବାକି ସବୁ ଗୁଡ଼ାକ ଷ୍ଟେବଲ୍ ଅଛନ୍ତି। ଯେଉଁମାନଙ୍କର ମୁଣ୍ଡରେ ଆଘାତ ହେଇଛି, ସେମାନେ ସିରିୟସ୍ କଣ୍ଡିସନରେ ଅଛନ୍ତି, ତାଙ୍କୁ ରିଫର କରାହେଇଛି।
ଯାତ୍ରୀବାହୀ ବସ୍ରୁ ହେଲ୍ପରଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାରିତୋଳା ଗାଁ ନିକଟରେ ନୀଳକଣ୍ଠ ନାମକ ଯାତ୍ରୀବାହୀ ବସ୍ ରହି ଆସୁଥିଲା। ହେଲେ ଆଜି ସକାଳୁ ବସ୍ରୁ ହେଲ୍ପରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ରାଜୀବ ଗୌଡ଼ ଏବଂ ତାଙ୍କ ଘର ତେରେଣ୍ଡିରେ ବୋଲି ଜଣାପଡ଼ିଛି।
ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ରାଜୀବଙ୍କ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହେଉଛି। କେହି ତାଙ୍କୁ ପଛପଟୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ନିର୍ଯାତନା ସହି ନପାରି ବିବାହିତା ମହିଳାଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଖାଲାନ ସାହିର କାଜଲ ମହାରଣା। ଆତ୍ମହତ୍ୟା ବିଷୟରେ ଦୁଇ ପୃଷ୍ଠାର ଏକ ହାତଲେଖା ଚିଠି ନିଜ ମାଙ୍କୁ ଲେଖିଥିବା ବେଳେ ପୋଲିସ ଏହାକୁ ଜବତ କରିଛି। ଆତ୍ମହତ୍ୟା ନେଇ ମୃତ ମହିଳାଙ୍କ ବାପ ଘର ଲୋକେ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। ପୁଣି ମାତିଲେ ଏଟିଏମ୍ ଲୁଟେରା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ କିଛିଦିନ ପୂର୍ବରୁ ଦୁର୍ବୃତ୍ତମାନେ ଚାରୋଟି ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଅନ୍ତର୍ଗତ ଗୋଳନ୍ଧରା ଏଟିଏମ୍ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ସହରରେ ଏଟିଏମ୍ ଲୁଟେରାଙ୍କ ଆତଙ୍କ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ରାତିରେ ସହରର ପୋଲିସ ପେଟ୍ରୋଲିଂକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୟାବହ ଅଗ୍ନିକାଣ୍ଡରେ ଚାରି ବଖରା ଘର ପୋଡ଼ି ପାଉଁଶ। ଗଞ୍ଜାମ ଜିଲ୍ଲା ପୋଲସରା ଅନ୍ତର୍ଗତ ଉସ୍ତାପଡ଼ା ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗ ଓ ଗ୍ରାମବାସୀଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଆସବାବପତ୍ର, ସୁନା ଗହଣା ପୋଡ଼ି ପାଉଁଶ ହୋଇଯାଇଛି। ତେବେ କିପରି ଭାବେ ଏହି ଅଗ୍ନିକାଣ୍ଡ ଘଟିଛି ତାହା କିଛି ସ୍ପଷ୍ଟ ହୋଇନଥିବା ସୂଚନା ମିଳିଥିବା ବେଳେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗୋଦାମରେ ନିଆଁ ଲାଗି ଜଣେ ଗୋଦାମ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ଛୁଆଲିବେଣାଠାରେ ଥିବା ମାଝୀ ଫାୟାର ୱାର୍କ ଗୋଦାମରେ ଏହି ଅଗ୍ନିକାଣ୍ଡ ଘଟିଛି। ଫଳରେ ଜଣେ ଗୋଦାମ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ କର୍ମଚାରୀ ଜଣକ ହେଲେ ସୁଶାନ୍ତ ଧାରୁଆ। ତେବେ ବାଣ ବାନ୍ଧୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ଫଳରେ ଗୋଦାମରେ ଥିବା ଘରଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଥିବା ବେଳେ ଘଟଣାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଚାରିଟା ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବିଜେପିକୁ ଡବଲ ଝଟକା। ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି ବିଧାୟକ ଦିଲ୍ଲୀପ ରାୟ ଏବଂ ବରିଷ୍ଠ ନେତା ବିଜୟ ମହାପାତ୍ର। ଦିଲ୍ଲୀପ ରାୟ ବିଧାୟକ ପଦରୁ ଇସ୍ତଫା ଦେବା ସହ ନିଜ ଇସ୍ତଫା ପତ୍ର ବାଚସ୍ପତି ପ୍ରଦୀପ କୁମାର ଅମାତଙ୍କୁ ଦେଇଛନ୍ତି। ରାଉରକେଲାବାସୀଙ୍କୁ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ସେପଟେ ବିଜୟ ମହାପାତ୍ର ମଧ୍ୟ ବିଜେପି ଛାଡ଼ିବା ନେଇ ଅମିତ ଶାହାଙ୍କୁ ଚିଠି ଲେଖିଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦୁଇ ନେତା ବିଜେପି ଛାଡ଼ିଲେ ମଧ୍ୟ ଏହାର ପ୍ରଭାବ କିଛି ପଡ଼ିବ ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା। ମୃତ ବ୍ୟକ୍ତି ଜଣକ ହେଲେ ପ୍ରକାଶ ମାଝୀ। ସୂଚନା ଅନୁସାରେ ବାଲିଗୁଡ଼ା କୁର୍ତ୍ତମଗଡ଼ ପଞ୍ଚାୟତର ବୁଦୁଲି ପଦର ଗାଁର ପ୍ରକାଶ ମାଝୀ ଜମିବାଡ଼ି ବାବଦକୁ ନେଇ ଗ୍ରାମବାସୀଙ୍କ ସହ ଝଗଡ଼ା ଲାଗିଥିଲା। ପ୍ରକାଶ ନିଜ ବିଲକୁ ଧାନ କାଟିବାକୁ ଯାଉଥିବା ବେଳେ ଏହାର ସୁଯୋଗ ନେଇ ଏହି ଗାଁର ଲକି ମାଝୀ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ। ହତ୍ୟା କରିବା ପରେ ସେ ଡୁମୁଡ଼ିବନ୍ଧ ଥାନାରେ ଆତ୍ମସମର୍ପଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି 12 ଘଣ୍ଟିଆ ବାରିପଦା ବନ୍ଦ। Adivasi Revolutionary Youth and Student Association ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ମୟୂରଭଞ୍ଜରେ ବନ୍ଦ ପଡ଼ିଥିବା ନିକୋ ଫ୍ୟାକ୍ଟ୍ରି ଏବଂ ସ୍ପିନିଂ ମିଲ୍କୁ ପୁନଃ ଚାଳନା କରିବା, ବିଭିନ୍ନ ସୁରକ୍ଷିତ ପଦବୀରେ ଯଥାଶୀଘ୍ର ନିଯୁକ୍ତି, ପଛୁଆ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା ନିୟମକୁ ଉପଯୁକ୍ତ କାର୍ଯ୍ୟକାରୀ କରିବା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଏହି ବନ୍ଦକୁ କେହି ମାନିନଥିବା ବେଳେ ପୋଲିସ ପ୍ରଶାସନ ଏହାକୁ ବିରୋଧ କରି 15 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ତେବେ ଏହି ବନ୍ଦ ଯୋଗୁଁ ଯାତାୟାତ ବିଶେଷ ଭାବେ ପ୍ରଭାବିତ ହୋଇନଥିବା ବେଳେ ବାରିପଦା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ରାଜ୍ୟ ସରକାରଙ୍କ ଶିକ୍ଷକ ପ୍ରଶିକ୍ଷଣ ବିକ୍ଷୋଭ ନୀତିକୁ ତୀବ୍ର ବିରୋଧ। ଏହାକୁ ବିରୋଧ କରିଛନ୍ତି ନୟାଗଡ଼ ଜିଲ୍ଲା ରାଜସୁନାଖଳା ସରକାରୀ ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟୟନରତ ପ୍ରଶିକ୍ଷାର୍ଥୀମାନେ। ଏନ୍ଆଇଓଏସ୍ ଓ ଛାତ୍ରଛାତ୍ରୀଙ୍କୁ ଓଟିଇଟିରେ ପରୀକ୍ଷା ଦେବାରୁ ସୁଯୋଗକୁ ତୀବ୍ର ବିରୋଧ କରିଛନ୍ତି ପ୍ରଶିକ୍ଷାର୍ଥୀ। ଏନେଇ ରାଜସୁନାଖଳା ପ୍ରତିଷ୍ଠାନର ମୁଖ୍ୟ ଫାଟକ ସମ୍ମୁଖରେ ପ୍ରଶିକ୍ଷାର୍ଥୀମାନେ ଧାରଣାରେ ଦେଇ ସରକାରୀ ଶିକ୍ଷାନୀତିକୁ କଡ଼ା ବିରୋଧ କରିଥିଲେ। ପ୍ରଶିକ୍ଷାର୍ଥୀମାନେ 2 ବର୍ଷ ଧରି ନିୟମିତ ଭାବେ ପ୍ରଶିକ୍ଷଣ ନେଇ ପୁନଶ୍ଚ ଶିକ୍ଷକ ଯୋଗ୍ୟତା ଭିତ୍ତିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଶିକ୍ଷକ ରୂପେ ନିଯୁକ୍ତି ପାଉଛନ୍ତି। ମାତ୍ର ଘରୋଇ ଶିକ୍ଷା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓଟିଇଟିରେ ସୁଯୋଗ ଦେବାକୁ ବିରୋଧ କରିଛନ୍ତି ପ୍ରଶିକ୍ଷାର୍ଥୀ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ପ୍ରଶିକ୍ଷାର୍ଥୀମାନେ କହିଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମୋହନଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ସାତକୋଶିଆର ବାଘୁଣୀ ସୁନ୍ଦରୀ ଆକ୍ରମଣ କରିଥିବା ନିରୀହ ଲୋକଙ୍କୁ କ୍ଷତିପୂରଣ ଦିଆଯିବା, ଜଙ୍ଗଲ ଜମି ଜୀବନ ଜୀବିକାକୁ ସୁରକ୍ଷା ପାଇଁ ସଂଗଠିତ ହୋଇ ପ୍ରତିରୋଧ କରିବା ଏବଂ ବିଜେଡି ସରକାର ଏବଂ ବନ ବିଭାଗର ବେପରୁଆ କାର୍ଯ୍ୟକୁ ବନବାସୀମାନେ ବିରୋଧ କରିବାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତଥା ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ତେବେ ଅନ୍ୟ ଏକ ପୋଷ୍ଟରରେ ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ଯାନ ମୁକ୍ତି ଛାପା ମରା ସେନାର ପିଏଲ୍ଜି ସପ୍ତାହକୁ ଧୁମଧାମରେ ପାଳନ କରିବା ସହ କେକେବିଏନ୍ ଡିଭିଜନ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ ସଂଗଠନ। ତେବେ ମୋହନଗିରି ସିଆର୍ପିଏଫ୍ କ୍ୟାମ୍ପ ଠାରୁ 1 କିଲୋମିଟର ଦୂରତା ମଧ୍ୟରେ ଏହି ପୋଷ୍ଟର ଲାଗିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ନକ୍ସଲଙ୍କ ନୂଆ ରଣନୀତି। ଛତିଶଗଡ଼ ଜିଲ୍ଲା ସୁକମା ଦାନ୍ତେୱାଡ଼ା ଜଙ୍ଗଲରେ ପୋଲିସ ଏକ ନକଲି କଣ୍ଢେଇକୁ ଜବତ କରିଛି। ଯବାନଙ୍କ ମତିଭ୍ରମ କରିବା ପାଇଁ ନକ୍ସଲ ଜଙ୍ଗଲରେ ଗଛ ଛାଇ ତଳେ ନକ୍ସଲଙ୍କ ଭଳି ଦେଖାଯାଉଥିବା ନକଲି କଣ୍ଢେଇକୁ ରଖି ତା ହାତରେ ବନ୍ଧୁକ ରଖିଥିବାର ଦୃଶ୍ୟ ନଜର ଆସିଛି। ଯବାନମାନେ ନକ୍ସଲ ଭାବି ସେମାନଙ୍କ ଉପରକୁ ଗୁଳି ଚଳାଇବା ସମୟରେ ନକ୍ସଲମାନେ ଯବାନଙ୍କ ଉପରେ ଖୁବ୍ ସହଜରେ ଟାର୍ଗେଟ କରିପାରିବେ। ତେବେ ଆଜି ସୁକମା ଏବଂ ଦାନ୍ତେୱାଡ଼ା ସୀମାନ୍ତରେ ପୋଲିସ ନକ୍ସଲ ଗୁଳିବିନିମୟ ପରେ ପୋଲିସ ଜଙ୍ଗଲରୁ ଏଭଳି 4ଟି କଣ୍ଢେଇକୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ ଗତ କିଛିଦିନ ତଳେ ମାଓ ସଂଗଠନରେ ଗଣପତିଙ୍କ ବଦଳରେ କେଶବ ରାଓ ମହାସଚିବ ଦାୟିତ୍ୱ ନେଇଥିବା ଯୋଗୁଁ ଏଭଳି ନୂଆ ନୀତି ରଣନୀତି ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ନକ୍ସଲଙ୍କ ଏହି କଣ୍ଢେଇ ପାଇବା ପରେ ପୋଲିସ ହତବାଗ ହୋଇପଡ଼ିଛି। ସେପଟେ ପାଟଣାଗଡ଼ଠାରେ ସିଟି ଛାତ୍ରଛାତ୍ରୀଙ୍କ ଧାରଣା। ସୂଚନା ଅନୁସାରେ ବେସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏନ୍ଆଇଓଏସ୍ ଜରିଆରେ ତାଲିମ ପ୍ରଦାନକୁ ବିରୋଧ କରି 2 ଦିନ ହେଲା ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଏନେଇ ସମସ୍ତ ଛାତ୍ରଛାତ୍ରୀ ଏକ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏନ୍ଆଇଓଏସ୍ ଜରିଆରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ସହ ଶିକ୍ଷା ସହାୟତାରେ ଚାକିରି ପାଇଁ ସୁଯୋଗ ଦିଆଯିବା ନେଇ ଦାବି କରିଛନ୍ତି। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଂଗ୍ରେସର ଜନଜାଗରଣ ଯାତ୍ରା ନେଇ ରାୟଗଡ଼ା ଜିଲ୍ଲାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦୁଇଦିନିଆ ଜିଲ୍ଲା ଗସ୍ତରେ ଆସି ପ୍ରଥମ ଦିନରେ ଗୁଣପୁର, ରାମନାଗୁଡ଼ା, ମୁକୁନ୍ଦପୁରଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ନବୀନ ସରକାରଙ୍କ 20 ବର୍ଷ ଶାସନରେ ଚାଷୀମାନଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ହସ୍ତତନ୍ତ ହୋଇ ରହିଥିବା ବେଳେ ନବୀନ ସରକାରଙ୍କ ବିଫଳତାକୁ ନେଇ ଲୋକଲୋଚନକୁ ଆଣିବା ଏହି ଯାତ୍ରାର ମୂଳ ଲକ୍ଷ୍ୟ। ଏହି ଗସ୍ତ ସମୟରେ ପିସିସି ସଭାପତିଙ୍କ ସହ ପ୍ରଭାରୀ ଅନିଲ ଚୌଧୁରୀ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଉପସଭାପତି ସଦନ ନାୟକ, ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ସଜେଇ ହେଲାଣି ସୂର୍ଯ୍ୟ ମନ୍ଦିର କୋଣାର୍କ। କୋଣାର୍କ ମହୋତ୍ସବ 2018 ପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
କାରିଗରମାନଙ୍କ ଦ୍ୱାରା ଓଡ଼ିଶାର କଳାକୃତିକୁ ନେଇ ମୁକ୍ତାକାଶ ରଙ୍ଗମଞ୍ଚ ସଜେଇ ହେଉଥିବା ବେଳେ ବାଲୁକା ଶିଳ୍ପୀମାନଙ୍କ ପାଇଁ ପ୍ରସ୍ତୁତ ହେଲାଣି ଚନ୍ଦ୍ରଭାଗା ପୀଠ। ସେପଟେ ଚଳିତ ବର୍ଷ ପୁରୁଷ ବିଶ୍ୱକପ୍ ହକି ଭୁବନେଶ୍ୱରରେ ଚାଲୁଥିବା ବେଳେ କୋଣାର୍କ ଉତ୍ସବ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ପ୍ରଶାସନ ଆଶା ରଖିଛି।
ଆସନ୍ତା ଡିସେମ୍ବର 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ 2018 ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସନ୍ଧ୍ୟା ସମୟରେ ଝିଲମିଲ ଆଲୋକମାଳାରେ ଝଲସିଲାଣି କୋଣାର୍କ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା କଳା ମହୋତ୍ସବକୁ ଆକର୍ଷଣୀୟ କରିବା ଲାଗି ଉଦ୍ୟମ କରାଯାଇଥିବାର ଦେଖିବାକୁ ମିଳିଛି। 5 ଦିନିଆ ଏହି କୋଣାର୍କ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହିତ ବାଲୁକା ମହୋତ୍ସବରେ 6ଟି ଦେଶ ପ୍ରତିନିଧିତ୍ୱ କରିବେ ବୋଲି ଜଣାପଡ଼ିଛି। ବିଶେଷ କରି Spain, Italy, Japan, Netherland, Sri Lanka ଏବଂ ୟୁଏସ୍ ଆଦି ଦେଶ ଭାଗ ନେବେ ଏହି ବାଲୁକା ମହୋତ୍ସବରେ।
ଉତ୍ସାହିତ ବହୁତ ଭଲ। ଆମେ ସମସ୍ତେ ଏଠି 20-25 ଲୋକ ବର୍ତ୍ତମାନ ଆମର କାମ କରୁଛନ୍ତି। ବିକେ ଆର୍ଟ୍ସ କଲେଜର ସବୁ ଷ୍ଟୁଡେଣ୍ଟ ପ୍ରାୟ ପଳେଇ ଆସିଛନ୍ତି। ସେ କାନ୍ଥ ବାଡ଼ ସମସ୍ତ ପେଣ୍ଟିଂ ଫେଣ୍ଟିଂ ଚାଲିଛି, ଆଉ ଷ୍ଟେଜ୍ ମଧ୍ୟ କାମ ଚାଲିଛି, ଆଉ ସବୁ କାମ ଚାଲିଛି। ସମସ୍ତେ ଉତ୍ସାହିତ ଅଛନ୍ତି।
ଯେହେତୁ ଏଇଟା ସପ୍ତଶଯ୍ୟା ମଧ୍ୟରେ ଏଇଟା ଅନ୍ୟତମ, ଯେହେତୁ କୋଣାର୍କ, ଆଉ ଯାହା ବି ହେଲେ ଓଡ଼ିଶାକୁ ଏସବୁ ଆର୍ଟିଷ୍ଟ ଆସୁଛନ୍ତି କି ସବୁ ଦେଶ ବିଦେଶରୁ ସବୁ ଫରେନର ମାନେ ବି ଆସୁଛନ୍ତି। ଆଉ ହକି ୱାର୍ଲଡ଼ କପ୍ ବି ଏବେ ଚାଲିଛି, ଆଉ ଯାହାଫଳରେ କି ଏଠି ମାନେ ବର୍ଷକୁ ଥରେ ଯେଉଁ ପ୍ରୋଗ୍ରାମ୍ ହୁଏ, ଏଠି ଯାହା ବି ହେଲେ ସମସ୍ତେ ବୁଲିବାକୁ ଆସନ୍ତି ଏଠିକି। ଆଉ ନିହାତି ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ରହିବ, ଆଉ ସମସ୍ତେ ଦର୍ଶକ ବି ଭରପୁର ରହିବେ ବୋଲି ଆମର ଆଶା ଅଛି।
ସେପଟେ କୋଣାର୍କ ଉତ୍ସବ କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହାସହ ଟ୍ରାଫିକ୍ ସମସ୍ୟା କିଭଳି ଭାବେ ନ ଉପୁଜିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ କୋଣାର୍କକୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ହଁ, କୋଣାର୍କ ମହୋତ୍ସବ ପାଇଁ ଯାହା ପ୍ରସ୍ତୁତି ଚାଲିଛି, ଆମେ ତାର ଡିଟେଲ ଗୋଟେ ପ୍ଲାନ୍ କରିଛୁ। ସେଠି କେମିତି ସୁବିଧାରେ ଲୋକମାନେ ଆସିକି ଗାଡ଼ି ରଖିପାରିବେ, ପାର୍କିଂ କରିବେ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଏଠି ଯେଉଁ ଯାତ୍ରା ଅପେରା ପକାନ୍ତି, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁଠୁ ମୁଖ୍ୟ ଜିନିଷ ହେଉଛି, ଗୋଟେ ସମୟରେ ଏଇ ଲୋକାଲ ଫେଷ୍ଟିଭାଲ ରହୁଛି, ତା ସାଙ୍ଗେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ସେଇ ସମୟରେ କଏନସାଇଡ୍ କରୁଛି।
ଗଲା ବର୍ଷର ଆମର ଯେଉଁ ଏକ୍ସପିରିଏନ୍ସ ରହିଛି, ଯେଉଁଟା ଟ୍ରାଫିକ୍ ପାଇଁ ଯେଉଁଟା ପ୍ରୋବ୍ଲେମ୍ ରହିଥିଲା, ତାକୁ କେମିତି ଆମେ ମାନେ ସୁଚାରୁ ରୂପେ କରିବୁ ଆଉ ପୁରା ସେଗ୍ରିଗେଟ୍ କରିକି ପାର୍କିଂ ଅଲଗା ଜାଗାରେ କରାଯିବ, ସେ ପାଇଁ ବିଚାର ବିମର୍ଶ ଚାଲିଛି। ଆମେ ଆରେଞ୍ଜମେଣ୍ଟ କରିଛୁ, ପ୍ରତ୍ୟେକ ଗଲା ଥର ଯେତିକି ହେଇଥିଲା ତାଠୁ ଆହୁରି ଅଧିକା ଫୋର୍ସ ଦେଇକରି ଆମେ ଶୃଙ୍ଖଳିତ ଭାବରେ କରିବା ପାଇଁ ଚେଷ୍ଟିତ ହେବୁ।
କୋଣାର୍କ ଉତ୍ସବ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ଓ ବାଲୁକା କଳା ମହୋତ୍ସବ ଅପେକ୍ଷା କରିଛି ଦର୍ଶକଙ୍କୁ। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ଓୟୁଜେଇର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓୟୁଜେ ସାଂଗଠନିକ ଉପରେ ଆଲୋଚନା କରାଯିବା ସହ ଆଗାମୀ 12 ତାରିଖରେ ଟିଟିଲାଗଡ଼ରେ ଏକ ସାଂଗଠନିକ ନିର୍ବାଚନୀ ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି ହୋଇଯାଇଛି। ଏହି ଅନୁଷ୍ଠାନରେ ଜିଲ୍ଲା ସଭାପତି ଦୀପକ ସମାଦାର, ୟୁଜେକେ ସଭାପତି ଉପସଭାପତି ଦେବାଶିଷ ସରାଫଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଟାଙ୍ଗି ଚୌଦ୍ୱାର ଉଚ୍ଚପଦା ପଞ୍ଚାୟତରେ ଥିବା ଓସିଏଲ୍ ସିମେଣ୍ଟ କମ୍ପାନୀର ଜନଶୁଣାଣି ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନ୍ୟପଟେ କଟକ ଜିଲ୍ଲା ଏଡିଏମ୍ ହରିଶ୍ଚନ୍ଦ୍ର ନାୟକଙ୍କ ସହ ଉପଜିଲ୍ଲାପାଳ ସୁକାନ୍ତ ପ୍ରଧାନ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ମୋହନ ଗିରି ପ୍ରମୁଖ ଯୋଗଦେଇ କମ୍ପାନୀର ଆବଶ୍ୟକ ଏବଂ ସମ୍ପ୍ରସାରଣକୁ ସହମତି ପ୍ରଦାନ କରିଥିଲେ। ଏହା ସହ ଉକ୍ତ କମ୍ପାନୀରେ ଆଞ୍ଚଳିକ ବେପାର ଯୁବକମାନଙ୍କୁ ନିଯୁକ୍ତି ଦେବା ସହ ବିକାଶମୂଳକ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦେବା ପାଇଁ ଦାବି କରିଥିଲେ। ଶେଷରେ ହେଡଲାଇନ୍ସ। ଆଜି ପ୍ରଥମାଷ୍ଟମୀ, ଘରର ଜ୍ୟେଷ୍ଠ ସନ୍ତାନ ପଢ଼ୁଆ ହେବାର ପରମ୍ପରା। ଏଣ୍ଡୁରି ପିଠାର ବାସ୍ନାରେ ମହକୁଛି ଗାଁ ଓ ସହର।
ବିଜେପିକୁ ଡବଲ ଝଟକା, ଦଳ ଛାଡ଼ିଲେ ଦଳର ଦୁଇ ବରିଷ୍ଠ ନେତା। ସେପଟେ କୌଣସି ପ୍ରଭାବ ପଡ଼ିବନି ବୋଲି ଯୁକ୍ତି ବାଢ଼ିଲେ ସଭାପତି। ଗଞ୍ଜାମ ଦିଗପହଣ୍ଡିରେ ଅଘଟଣ, ଯାତ୍ରୀବାହୀ ବସ୍ରୁ ହେଲ୍ପରଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ସେପଟେ ଗଞ୍ଜାମ ଭଞ୍ଜନଗରରେ ଅଭାବନୀୟ ଘଟଣା, ନିର୍ଯାତନା ସହି ନପାରି ବିବାହିତା ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ, ପୋଲିସର ତଦନ୍ତ ଜାରି। ଆଜି 12 ଘଣ୍ଟିଆ ବାରିପଦା ବନ୍ଦ, ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛି ଆଦିବାସୀ Revolutionary Youth and Student Association, ଜୀବନଯାତ୍ରା ପ୍ରଭାବିତ। ଏବଂ କଳାହାଣ୍ଡିରେ ମାତିଲେ ଲାଲ ବାହିନୀ, ମୋହନଗିରି ଅଞ୍ଚଳର ବିଭିନ୍ନ ସ୍ଥାନରୁ ମାଓ ପୋଷ୍ଟର ଜବତ, ଆତଙ୍କରେ ସ୍ଥାନୀୟ ବାସିନ୍ଦା। ଚାରିଟା ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।